ଆରମ୍ଭ ହୋଇଛି ନିର୍ବାଚନ ପ୍ରସ୍ତୁତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏବେ ଲାଗିଛି ଭିଡ଼। ବିଜେଡି କାଳିଆ ଯୋଜନାକୁ ଚାଲୁ ରଖିବାକୁ ଦାବି କରିଥିବା ବେଳେ ବିଜେପି କେନ୍ଦ୍ର ସରକାରଙ୍କର ହୋର୍ଡିଂ ନ ଉଠାଇବାକୁ ଦାବି କରିଛି। ଏହି ହୋର୍ଡିଂ ଆଇନ ଅନୁଯାୟୀ ଲଗାଯାଇଛି ବୋଲି ବିଜେପି ଦାବି କରିଛି।
ନିର୍ବାଚନ ଅଧିକାରୀଙ୍କ ନିକଟରେ ଉଭୟ ବିଜେପି ଓ ବିଜେଡି ଫେରାଦ। କାଳିଆ ଯୋଜନା ନେଇ ବିଜେଡି ଫେରାଦ ହୋଇଥିବା ବେଳେ ହୋର୍ଡିଂ ରାଜନୀତି ନେଇ ବିଜେପି ଫେରାଦ ହୋଇଛି। କାଳିଆ ଯୋଜନା ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଚାଲୁଥିବାରୁ ଏହାକୁ ଚାଲୁ ରଖିବା ପାଇଁ ବିଜେଡି ଦାବି ରଖିଛି। ବିଶେଷକରି 20 ଲକ୍ଷ ଚାଷୀ ଏହାଦ୍ୱାରା ଉପକୃତ ହୋଇପାରିବେ ବୋଲି ବିଜେଡି କହିଛି। ଚାଷୀଙ୍କୁ ନେଇ ରାଜନୀତି ନ କରିବାକୁ କହିଛି ବିଜେଡି।
କେନ୍ଦ୍ର ସରକାର ସ୍କିମ୍ ହଉ ନା ରାଜ୍ୟ ସରକାର ସ୍କିମ୍ ହଉ, ଅନଗୋଇଂ ସ୍କିମ୍କୁ ସବୁବେଳେ ଆଲାଉ କରାହୁଏ। ତେଣୁ ସେଇ ଜିନିଷଟା ଆମର ଆଶା କି ଇଲେକ୍ସନ୍ କମିଶନ ଆମକୁ ପରମିସନ୍ ଦେବ।
ଯେଉଁ ସିଜିନ୍ ଅନୁସାରେ ସେମାନେ ପଇସା ପାଇଥିଲେ ଚାଷ କରିପାରିଥାନ୍ତେ, ସେ ସିଜିନ୍ଟା ଗଲା ପରେ ତ ସେମାନେ ବେନିଫିଟ୍ ହେଇପାରିବେନି। ତେଣୁ ଆମେ ପ୍ରତିବାଦ କରୁଛୁ, ଲୋକମାନଙ୍କୁ ତାଙ୍କ ସୁବିଧା ମିଳୁ ଏବଂ ଆମେ ଲୋକମାନଙ୍କ ସାଙ୍ଗେ ଅଛୁ। ନିଶ୍ଚିନ୍ତ ଭାବରେ କମିଶନର ଆକୁ କିଛି ଚିନ୍ତା କରିବେ ବୋଲି ଆଶା ରଖିଛୁ।
ଅପରପକ୍ଷରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ଲାଗିଥିବା ହୋର୍ଡିଂକୁ ପ୍ରଶାସନ ହଟାଇ ଦେଉଥିବା ଅଭିଯୋଗ କରିଛି ବିଜେପି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜନହିତରେ ଲାଗିଥିବା ହୋର୍ଡିଂ ସମ୍ପୂର୍ଣ୍ଣ ଆଇନସମ୍ମତ ବୋଲି ଦଳ କହିଛି। ଏଣୁ ଏହାକୁ ହଟାଇବା ଦ୍ୱାରା ନିର୍ବାଚନ ନିରପେକ୍ଷତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବିଜେପି ଅଭିଯୋଗ କରିଛି।
ପାର୍ଟି ଯେଉଁଟା ପଇସା ଦେଇଛି ଏବଂ ତାକୁ ହୋର୍ଡିଂ ଲଗେଇଛି, ସେଇଟା ଇଲିଗାଲ ହୋର୍ଡିଂ ନୁହେଁ। ସରକାରୀ ଦଳ ଏଠି କମ୍ପ୍ଲେନ୍ କଲେ ତାଙ୍କର ଅଜ୍ଞାନତା ହେତୁ। ଏଭଳି ସରକାରୀ ବ୍ୟବସ୍ଥା ଏଭଳି କାର୍ଯ୍ୟ ନ କରନ୍ତୁ, ଯାହାଫଳରେ ଇଏ ଅବାଧ ନିରପେକ୍ଷ ନିର୍ବାଚନ ରାଜ୍ୟରେ ହେବା ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିର୍ବାଚନ ଯେତିକି ପାଖେଇ ଆସୁଛି, ପରସ୍ପର ବିରୋଧରେ ଆପତ୍ତି ଅଭିଯୋଗ ଶୁଣାଇବା ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଲାଗୁଛି ରାଜନୈତିକ ଦଳମାନଙ୍କର ଭିଡ଼। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମାନସ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।